ବଲାଙ୍ଗୀରର ଭୀମଭୋଇ ହସ୍ପିଟାଲରେ ଉତ୍ତେଜନା। ଜଣେ କାର୍ଯ୍ୟରତ ନର୍ସଙ୍କୁ ରୋଗୀ ସମ୍ପର୍କୀୟଙ୍କର ଆକ୍ରମଣ ଅଭିଯୋଗରେ ଏ ଉତ୍ତେଜନା ପ୍ରକାଶ ପାଇଛି। ନର୍ସମାନଙ୍କୁ ସୁରକ୍ଷା ଯୋଗାଇ ଦେବା ସହିତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି ନର୍ସ। ଅଭିଯୋଗ ହୋଇଛି ଯେ ଗତ ରାତିରେ ପ୍ରତିମା ନାମକ ଜଣେ ନର୍ସ ଡ୍ୟୁଟି କରୁଥିବା ବେଳେ ତାଙ୍କୁ ଜଣେ ରୋଗୀଙ୍କ ଆଟେଣ୍ଡାଣ୍ଟ ମାଡ଼ ମାରିଥିଲେ। ଆକ୍ରମଣର ଶିକାର ହୋଇଥିବା ନର୍ସ ଏନେଇ ଥାନାରେ ଅଭିଯୋଗ କରିଛନ୍ତି। ବିଭିନ୍ନ ସମୟରେ କାର୍ଯ୍ୟରତ ଡାକ୍ତର ଏବଂ ନର୍ସମାନେ ରୋଗୀଙ୍କ ସମ୍ପର୍କୀୟଙ୍କ ଦ୍ୱାରା ଆକ୍ରମଣର ଶିକାର ହେଉଛନ୍ତି। ଏଥିପାଇଁ ବ୍ୟାପକ ଆନ୍ଦୋଳନ କରାଯାଇଛି। କିନ୍ତୁ ଗତ ରାତିରେ ବଲାଙ୍ଗୀରର ଭୀମଭୋଇ ଡାକ୍ତରଖାନାରୁ ପୁଣି ଥରେ ସମାନ ଅଭିଯୋଗ ଆସିଛି। ଗତ ରାତିରେ ପ୍ରତିମା ନାମକ ଜଣେ ନର୍ସଙ୍କୁ କାର୍ଯ୍ୟରେ ଥିବାବେଳେ ଜଣେ ରୋଗୀଙ୍କର ଆଟେଣ୍ଡାଣ୍ଟ ବା ସମ୍ପର୍କୀୟ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଏହାକୁ ନେଇ ହସ୍ପିଟାଲରେ ଉତ୍ତେଜନା ପ୍ରକାଶ ପାଇଛି। ବଲାଙ୍ଗୀର ଭୀମଭୋଇ ହସ୍ପିଟାଲରେ ଉତ୍ତେଜନା। ଜଣେ କାର୍ଯ୍ୟରତ ନର୍ସଙ୍କୁ ରୋଗୀଙ୍କର ସମ୍ପର୍କୀୟ ଆକ୍ରମଣ କରିବା ଅଭିଯୋଗରେ ଉତ୍ତେଜନା ପ୍ରକାଶ ପାଇଛି। ନର୍ସମାନଙ୍କୁ ସୁରକ୍ଷା ଯୋଗାଇ ଦେବା ସହିତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଆନ୍ଦୋଳନ କରୁଛନ୍ତି ନର୍ସମାନେ। ଗତ ରାତିରେ ଡ୍ୟୁଟିରେ ଥିବା ଜଣେ ନର୍ସଙ୍କୁ ଜଣେ ରୋଗୀଙ୍କର ସମ୍ପର୍କୀୟ ବା ଆଟେଣ୍ଡାଣ୍ଟ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଏନେଇ ଥାନାରେ ମଧ୍ୟ ଅଭିଯୋଗ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତ୍ସ୍ନା, ଉତ୍ତେଜନା ଏବେ ବି ବଳବତ୍ତର ଅଛି ନା ପ୍ରଶମିତ ହେଲାଣି ଏବଂ କେଉଁ ଉଦ୍ଦେଶ୍ୟରେ ରୋଗୀଙ୍କର ସମ୍ପର୍କୀୟ ଏଇ ଯେଉଁ ନର୍ସଙ୍କୁ ମାଡ଼ ମାରିଛନ୍ତି? ନର୍ସଙ୍କର ଆନ୍ଦୋଳନ ବର୍ତ୍ତମାନ ସମୟରେ କେମିତି ଚାଲିଛି? ପୁଲିସ ପାଖରେ ଅଭିଯୋଗ ହେଲା ପରେ ପୁଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି?
ଦେଖନ୍ତୁ ସଂଗ୍ରାମ, ପ୍ରଥମେ ତ ଗତକାଲି ରାତିରେ ରାତି 11ଟା, ପ୍ରାୟ 11ଟା ପାଖାପାଖି ଜଣେ ରୋଗୀ ଏବଂ ତାଙ୍କର କିଛି ଆଟେଣ୍ଡାଣ୍ଟ ଥିଲେ, ତାଙ୍କ ସାଙ୍ଗରେ ଦୁଇ ଜଣ ଆଟେଣ୍ଡାଣ୍ଟ। ସେମାନେ ଯେତେବେଳେ ଆସିଥିଲେ, ତାଙ୍କର କିଛି କୌଣସି ଏକ କଥାକୁ ନେଇକି ନର୍ସ ସାଙ୍ଗରେ ଟିକେ ତାଙ୍କର ଯୁକ୍ତି ତର୍କ ହେଇଥିଲା, ଯାହାଫଳରେ କି ସେମାନେ ରାଗି ଯାଇଥିଲେ ଏବଂ ନର୍ସଟିକୁ ଆକ୍ରମଣ କରିଥିଲେ। ଆକ୍ରମଣ ଏତିକି ପରିମାଣରେ ଥିଲା ଯେ ନର୍ସର ଆଖି ମାନେ ଆଖିଟି ଆହତ ହେଇଛି ଏବଂ ନର୍ସଙ୍କର ଯୋଉ ରକ୍ତ ମଧ୍ୟ ତାଙ୍କର ବାହାରିଥିଲା। ତ ନିଶ୍ଚିତ ଭାବେ ଦୁଇ ଜଣ ଯୁବକ ପୁଣି ଜଣେ ମହିଳା ନର୍ସକୁ ଏଭଳି ଭାବେ ଆକ୍ରମଣ କରିବା ତ ନିହାତି ଭାବେ ଏହା ନିନ୍ଦନୀୟ ଏବଂ ଏହାକୁ ନେଇକି ଗତକାଲି ରାତି ହିଁ ନର୍ସ ମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଦେଇଥିଲେ। ଯୋଉ ଅଛନ୍ତି ଟାଉନ ଥାନା ଆଇଆଇସି ଆସିକି ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିଥିଲା। କଲେଜର ଯିଏ ରହିଛନ୍ତି ମେଡିକାଲ କଲେଜ ସୁପରିଟେଣ୍ଡେଣ୍ଟ, ସେ ମଧ୍ୟ ଆସିକି ଘଟଣାସ୍ଥଳରେ ପହଞ୍ଚିଥିଲେ। ଅନ୍ୟପକ୍ଷରେ ଏଇ ସବୁ ଘଟଣାକୁ ନେଇକି ନର୍ସ ମାନେ ନିଜର ସୁରକ୍ଷା ଦାବି କରି ଗତକାଲି ରାତିରେ ସେମାନେ କିଛି ସମୟ ପାଇଁ କାର୍ଯ୍ୟ ବନ୍ଦ ଦେଇଥିଲେ ଏବଂ ସେମାନଙ୍କର କହିବା ଯେ ଆଜି ମଧ୍ୟ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବେ ବୋଲି। କିନ୍ତୁ ଆଜି ଯୋଉ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଏପର୍ଯ୍ୟନ୍ତ ଜଣାପଡିନି ଠିକ ଭାବରେ ଯେ ସେମାନେ ଆଜି ତାଙ୍କର ଯୋଉ କହିଥିଲେ ସେଥିରେ ବଳବତ୍ତ ରହୁଛନ୍ତି ନା କୌଣସି ଅଭିଯୁକ୍ତଙ୍କ ଉପରେ ଯଦି କାର୍ଯ୍ୟାନୁଷ୍ଠାନ ନିଆ ହୁଏ ତାହେଲେ ସେମାନେ ନିଜର ଯୋଉ କାର୍ଯ୍ୟ ବନ୍ଦ ଆନ୍ଦୋଳନରୁ ସେମାନେ ଓହରି ଯିବେ ବୋଲି କହିଛନ୍ତି, ତାହା ଦେଖାଯାଉଛି। ଅନ୍ୟପକ୍ଷରେ ବାରମ୍ବାର ଏଭଳି ଘଟଣା ହେଇ ଆସୁଛି। ବଲାଙ୍ଗୀର ଯୋଉଟା ରହିଛି ମୁଖ୍ୟ ଚିକିତ୍ସାଳୟ ଥିବା ଆଗରୁ ଏବଂ ବର୍ତ୍ତମାନ ମେଡିକାଲ କଲେଜ ହସ୍ପିଟାଲ ହେଲା ପରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ନେଇକି ନର୍ସ ମାନେ ଚିନ୍ତିତ ରହୁଛନ୍ତି। ସେମାନେ କହୁଛନ୍ତି ସେମାନେ କାର୍ଯ୍ୟ କରୁଛନ୍ତି, ଅନ୍ୟପକ୍ଷରେ ଯଦି ତାଙ୍କ ଉପରେ ଏମିତି ଆକ୍ରମଣ ହୁଏ ତାହେଲେ ସେମାନେ କିଭଳି ଭାବେ ସୁରକ୍ଷିତ ନିଜକୁ ମନେ କରିବେ? ତ ନିହାତି ଭାବେ ସେମାନେ ସୁରକ୍ଷା ଦାବି କରିଛନ୍ତି ଏବଂ ଆଜି ଆମେ ଯାହା ସକାଳୁ ଦେଖୁଥିଲୁ, ସକାଳୁ ସେତିକି ପରିମାଣରେ ନର୍ସ ମାନେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଅନ୍ୟପକ୍ଷରେ ସେମାନେ କୌଣସି ଆନ୍ଦୋଳନାତ୍ମକ ଏପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି ପନ୍ଥା। କିଛି ସମୟ ପରେ ଜଣା ପଡିବ ଯେ ସେମାନେ ଏହା ଉପରେ କଣ ପଦକ୍ଷେପ ନେବେ। ଅନ୍ୟପକ୍ଷରେ ଆଇଆଇସି, ସୁପରିଟେଣ୍ଡେଣ୍ଟ ଏବଂ ଅନ୍ୟାନ୍ୟ ଯିଏ ଅଛନ୍ତି ବିଭିନ୍ନ କର୍ମଚାରୀ ମାନେ କଥାବାର୍ତ୍ତା କରିକି ଏହି କିଭଳି ଭାବେ ଦୋଷୀକୁ ଧରାଯିବ ଏବଂ ଏଭଳି ଘଟଣାରୁ କିଭଳି ଭାବେ ନର୍ସ ମାନଙ୍କୁ କିମ୍ବା ହସ୍ପିଟାଲ କର୍ମଚାରୀଙ୍କୁ ସୁରକ୍ଷା ଦିଆଯିବ
ସେ ଦିଗରେ ସେମାନେ ବିଚାର ବିମର୍ଶ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଜ୍ୟୋତ୍ସ୍ନା ସମସ୍ତ ସୂଚନା ପାଇଁ।
ଆମର ଗୋଟେ ଆଟେଣ୍ଡାଣ୍ଟ ଆସିଲେ ଗୋଟେ ଟିକେଟ୍ ନେଇକରି ଅର୍ଥୋପେଡ଼ିକ୍ ୱାର୍ଡ଼ରେ ଗୋଟେ ପେସେଣ୍ଟ ଦିଦି କଲ୍ରେ ଏଟା ଆସିଛି ବୋଲି କହିଲେ। ତାଙ୍କର ସାଙ୍ଗେ ଦୁଇ ଜଣ ଲୋକ ଥିଲେ। ତ ମୁଇଁ ସେ ଆଟେଣ୍ଡାଣ୍ଟକୁ ସାଙ୍ଗେ କଥା ହେଉଥିଲି ଆଉ ଫ୍ରାକ୍ଚର ପେସେଣ୍ଟ ଏଇ ରାତି 10 ବଜେ ଆଲାଉନ୍ ରାଉଣ୍ଡ ସରିଯାଇଛି, କିଏ କେନ୍ତା ଦେଖିବେ ବୋଲି କେନ୍ ସାର୍ ଅଛନ୍ ଡାକି ଦେଲେ ହେବା ନା କାଣା କଥା ହେଉଥିଲି। ତାପରେ ସେ ଲୋକମାନେ ପାଟି କଲେ, ଆମର କଥା ଆଗ ଶୁଣୁନ୍, ଆମେ ଯାହା କହୁଛୁ କରୁନ୍, ଏନ୍ତା କହିଲା କି ମୁଇଁ ଆପଣ ଟିକେ ଶାନ୍ତ ରହୁନ୍, ମୁଇଁ ବୁଝି ସାରିଛି ଆଉ କହିମି। ସେମାନେ ସାଙ୍ଗେ ସାଙ୍ଗେ ଧମକ ଚମକ କରି କରି ମୋବାଇଲ ରେକର୍ଡ଼ିଂ ଷ୍ଟାର୍ଟ କଲେ, ଆମର ପେସେଣ୍ଟ ଆମ କଥା ନାଇଁ ଶୁଣବାର କହି କରି। ତାପରେ ମୁଇଁ ମୋବାଇଲଟା ବନ୍ଦ କରୁନ୍ ବୋଲି ମୋବାଇଲକେ ଯେନ୍ତା ଧରିଦେଲି, ସେମାନେ ପିଟବା ଷ୍ଟାର୍ଟ କଲେ।
ଗୋଟେ ଲେଡ଼ିଜ୍କୁ ଡ୍ୟୁଟି ଟାଇମ୍ରେ ପିଟିବାଟା ମାନେ କ'ଣ, ସେଟା କେତେ ଦୂର ମାନେ ଭଲ କାମ ସେଇଟା? ଏଇଟା ବାରମ୍ବାର ଘଟୁଛି। ଆମେ ଏମିତି ଆମେ ତ ସହଜେ ମରି ପଡ଼ିକି ଡ୍ୟୁଟି କରୁଛୁ। ବହୁତ କମ୍ ଷ୍ଟାଫ୍ରେ ମେଡ଼ିକାଲ କଲେଜ ଚାଲିଛି।
ସେଇଟା ଲୋକ ପବ୍ଲିକ ବି ଜାଣିବା କଥା, ସମସ୍ତେ ପ୍ରଶାସନ ବି ଜାଣିବା କଥା। କେହି କିଛି ବୁଝୁନାହାନ୍ତି। ଆମେ ଏତେ ମରି ପଡ଼ିକି ଡ୍ୟୁଟି କରିକି ଯଦି ମାଡ଼ ଖାଇବୁ, ତେବେ ଆମ ଲାଭ କ'ଣ? ଆମ ଜୀବନ ପ୍ରତି ବିପଦ ରହୁଛି।